ବିଜେଡ଼ି ନେତାଙ୍କ ଝଗଡ଼ା ଦେଖି ରାତି ସାରା ଅନିଦ୍ରା ନବୀନ ପଟ୍ଟନାୟକ। ଏ କୂଳର ହେବେ ନା ସେ କୂଳର ହେବେ, ବଡ଼ ଧର୍ମ ସଙ୍କଟରେ ଶଙ୍ଖ ସାଇ ନବୀନ ବାବୁ। ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କୁ ପୁଣି ଟାର୍ଗେଟ କଲେ ଅମରେଶ ଜେନା ଓ ବିରଞ୍ଚି। ରାଜଧାନୀରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ଜିଲ୍ଲାରେ ସ୍ଥିତି କେତେ ସାଂଘାତିକ, ଚେତିଲେ ନବୀନ। ଏବେ ରାଜଧାନୀଆ ବିଜେଡ଼ି ନେତାଙ୍କ ଝଗଡ଼ା ଦେଖି ରାତି ସାରା ଶୋଇ ନପାରି ଅନିଦ୍ରା ନବୀନ ପଟ୍ଟନାୟକ। ବିଜେଡି କଥା ଭାବି ଭାବି ଭୋକ ନାହିଁ କି ଶୋଷ ନାହିଁ। ଭୁବନେଶ୍ୱର ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ମହାନଗର ନିଗମର ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକର ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ନିକଟରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପରେ ଗଣମାଧ୍ୟମ ସମ୍ମୁଖରେ ପୁଣି ବର୍ଷିଛନ୍ତି। ନାଁ ନ ନେଇ ଉଭୟ କର୍ପୋରେଟର ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରେ ଦଳକୁ କିଏ ଭାଙ୍ଗୁଛି, ତାହା ସମସ୍ତଙ୍କୁ ଜଣା ବୋଲି ସେମାନେ କହିଛନ୍ତି। ତେଣୁ ଆଗକୁ ଭୁବନେଶ୍ୱର ବିଜେଡିରେ ମହାବିସ୍ଫୋରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଦୁଇ ଜଣ ଯାକ କହିଛନ୍ତି, ଆମେ ଦଳର ଶୃଙ୍ଖଳିତ କର୍ମୀ, ମାତ୍ର ଯୁବ ନେତାଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ ହେଉଛି। 2-4 ବର୍ଷ ହେଲା ମାନସିକ ଯନ୍ତ୍ରଣା ଦିଆଯାଉଛି। ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଛି। କେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସହ ଉତ୍ତର ରଖୁଛୁ। ଉତ୍ତର ପାଇବା ପରେ ଶୀର୍ଷ ନେତୃତ୍ୱ ଆମକୁ ଦୋଷୀ ସାବ୍ୟସ୍ତ କରିବେ କିମ୍ବା ଅନ୍ୟ କିଏ ଦୋଷୀ ଚିହ୍ନଟ ହେବ, ତାହା ସମୟ କହିବ। ଯଦି ଆମକୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା, ତେବେ ସମାନ ନ୍ୟାୟରେ ସେମାନଙ୍କୁ ବି ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରୁ। ଆମ ଦୁଇ ଜଣଙ୍କୁ ସେମାନେ ଦଳରୁ ଅଲଗା କରିବାକୁ ଚାହୁଁଛନ୍ତି କହି ଟାର୍ଗେଟ କରିବା ସହ ଦଳର ସଭାପତିଙ୍କୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଲେଖି ଜଣାଇ ଦିଆଯାଇଥିବା ସେମାନେ କହିଛନ୍ତି। ତେଣୁ ଏବେ ଏ କୂଳରେ ହେବେ ନା ସେ କୂଳରେ ହେବେ, ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଶଙ୍ଖ ସାଇ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସେପଟେ ଏହାର ଜବାବ ରଖିଛନ୍ତି ଅନନ୍ତ ନାରାୟଣ ଜେନା। ସେ ଗଣମାଧ୍ୟମକୁ କହିଛନ୍ତି, କାହାକୁ କାହିଁକି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ସେ କ'ଣ ଉତ୍ତର ରଖିଲେ, ସେ ସବୁ ହାଇକମାଣ୍ଡ ଦେଖିବେ। ବାହାରେ ଫମ୍ପା ମାଠିଆର ଆବାଜ ଶୁଭୁଛି, ତେଣୁ ସେମାନଙ୍କର ଏହି ଆବାଜ ବାହାରେ ହିଁ ରହିବ। ଭୁବନେଶ୍ୱର ବିଜେଡିକୁ କେହି ଭାଙ୍ଗି ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ତେବେ ଆଗକୁ ଭୁବନେଶ୍ୱର ବିଜେଡି ରାଜନୀତିରେ କି ରୋଚକ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.